ବାପାଙ୍କୁ।
ମ୍ୟାଡ଼ାମ, ସତରେ କେତେ ଆଖିରୁ ଲୁହ ଆସିଲା କୁହନ୍ତୁ?
ବହୁତ।
ହେଁ? ଟିକେ କୁହନ୍ତୁ, କୋଉ କଥା ବେଶୀ ଟିକେ ଦୁଃଖ ଲାଗିଲା?
ଯେତେବେଳେ ମୋ ବାପା ମାକୁ ମୁଁ କିଛି କରିପାରିନଥିଲି।
ଦର୍ଶକ ବନ୍ଧୁ, ଏବେ ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲିଛି ସୁପରଷ୍ଟାର ଅନୁଭବଙ୍କ ଫିଲ୍ମ ଚାରିଧାମ। ଚାରିଧାମ ସମାଜକୁ ଗୋଟେ ବାର୍ତ୍ତା ଦେଉଛି, କେମିତି ଆମେ ବାପା ମାଆଙ୍କୁ ଭଲ ପାଇବା। ବାପା ମାଆଙ୍କ ଛଡ଼ା ଆମ ଜୀବନର ଅନ୍ୟ ଗତି କିଛି ନାହିଁ। ବାପା ମା ବାରେ ବାୟୁ, ପାରେ ପାଣି, ମାନେ ବାୟୁ ପାଣିର ସମ୍ମିଶ୍ରଣରେ ବାପା ମା। ଯେତେ ଆମେ ଚେଷ୍ଟା କଲେ ବି ବାପା ମାଆଙ୍କ ଋଣ କେବେ ପରିଶୋଧ କରିପାରିବା ନାହିଁ। ଅନୁଭବଙ୍କ ଫିଲ୍ମ ଏବେ ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲୁଛି। ଏବେ ପୂଜା ବଜାରକୁ ସରଗରମ କରିଛି, ପୂଜା ବଜାରରେ ଧୁମ୍ ମଚଉଛି ଓଡ଼ିଆ ଫିଲ୍ମ ଚାରିଧାମ। ସେଥିରେ ଅନୁଭବଙ୍କ ରୋଲ୍, ବାପା ମାଆଙ୍କ ପାଇଁ ତାଙ୍କର ତ୍ୟାଗ, ବାପା ମାଆଙ୍କୁ ନେଇ କାନ୍ଧରେ ବୁଲେଇ ଚାରିଧାମର ଯେଉଁ ଦୃଶ୍ୟ ସମସ୍ତଙ୍କୁ ବିଭୋର କରିଛି, ଆଖିରୁ ଲୁହ ଝରେଇଛି। ଆମ ପାଖରେ ଗୋଟେ ପରିବାର ଅଛି। ଇଏ ପରିବାର ଆପଣ ଦେଖିପାରୁଥିବେ, ମୋ ପାଖରେ ମାଉସୀ ଜଣେ ଅଛନ୍ତି। ଫିଲ୍ମ ଦେଖି ସେ କାନ୍ଦୁଛନ୍ତି ଏବଂ ତାଙ୍କ ପରିବାରକୁ ନେଇ ଆସିଛନ୍ତି। ଏମିତି ଗୋଟେ ଫିଲ୍ମ ଅନୁଭବ କଲେ ଯେ କି ଦର୍ଶକଙ୍କ ଆଖିରୁ ଲୁହ ଆସିଲା। ସତରେ ଆଜ୍ଞା, ଆମେ ଯେତେ ଧନୀ ହଉ, ଯେତେ ଜ୍ଞାନୀ ହଉ, ଯେତେ ମାନୀ ହଉ, ବାପା ମାଆଙ୍କ ସେବା ଯଦି ନ କରିବା ସବୁ ବୃଥା। ଯଦି ଆମେ ସମସ୍ତେ ବାପା ମାଆଙ୍କ ସେବା କରିବା, ଜରାଶ୍ରମ ବୃଦ୍ଧାଶ୍ରମ କିଛି ରହିବନି। କାରଣ ବାପା ମା ଆମ ପାଇଁ ସ୍ୱର୍ଗ, ବାପା ମା ଆମ ପାଇଁ ସବୁକିଛି। ଯଦି କିଏ ଆମକୁ ଜୀବନରେ ସଚୋଟ ଭଲ ପାଏ, ହୃଦୟରୁ ଭଲ ପାଏ, ତାହା କେବଳ ବାପା ମା। ଅନ୍ୟମାନଙ୍କ ଭଲ ପାଇବାରେ ସ୍ୱାର୍ଥ ଥାଇପାରେ, ଅନ୍ୟମାନଙ୍କ ଭଲ ପାଇବାରେ କିଛି ଅଲଗା ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ବାପା ମା ହୃଦୟରୁ ଭଲ ପାଆନ୍ତି। ନିଶ୍ଚିତ ଭାବେ ଗୋଟେ ପରିବାର ଆମ ପାଖରେ ଥିଲେ, ଆମେ ତାଙ୍କ ସହିତ ଆଜି କଥା ହେବା, କେମିତି ଲାଗିଲା ଫିଲ୍ମଟି ଏବଂ କେତେ ଆଖିରୁ ଲୁହ ଝରିଛି। କେମିତି ଲାଗିଲା ଆଜ୍ଞା ସିନେମାଟି?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ବାପା ମା ହିସାବରେ କହିବାକୁ ଚାହୁଁଛି, ବାପା ମା ଯେମିତି ପିଲାଦିନେ ସମସ୍ତଙ୍କର ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ବାପା ମା, ସମସ୍ତଙ୍କର ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା କରନ୍ତୁ, ଏମିତି ଚାରିଧାମ କରନ୍ତୁ। ଏଇଟା ଆମର ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ।
କୋଉ ପାର୍ଟଟା ଟିକେ ଆଖିରେ ଲୁହ ଆସିଲା?
ଯେତେବେଳେ ସେ ଚାରିଧାମ କରିଛି, ଯାହାକୁ ସେ ଭଲ ପାଉନଥିଲେ ଯେଉଁ ଛୁଆଟାକୁ ସେ
ମାନେ ଏବେ ଭାବୁଛନ୍ତି ଓଡ଼ିଆ ଫିଲ୍ମ ଏତେ ସୁନ୍ଦର ହେଇପାରୁଛି?
ବହୁତ ଭଲ।
ପୂର୍ବ ଯୁଗ ଫେରିଲା, ସୁବର୍ଣ୍ଣ ଯୁଗ।
ବହୁତ ବହୁତ। ତାହେଲେ ଏମିତି କରନ୍ତୁ, ବାପା ମାଆକୁ ସମସ୍ତେ ଭଲ ପାଆନ୍ତୁ, ଏମିତି ଚାରିଧାମ କରନ୍ତୁ।
ଆପଣ ଦେଖିଲା ପରେ ଆପଣଙ୍କ ବାପା ମା କଥା ମନେ ପଇଲା?
ମୋ ବାପା ମା କଥା ମନେ ପଡ଼ିଲା। ମୋର ଇଏ ଝିଅ, ମୋର ଇଏ ମାନେ ପୁଅ ଆସ, ଇଏ ମୋର ପୁଅ, ମୋର ବି ଆଉ ଗୋଟେ ପୁଅ, ମୋ ସ୍ୱାମୀ, ଆଉ ମୁଁ ବି ସମସ୍ତେ କି ମୋ ପିଲାମାନଙ୍କୁ
ଆଚ୍ଛା, ଆପଣମାନେ ସିନେମା ଦେଖିଲେ, ଆପଣଙ୍କ ବାପା ମାଙ୍କୁ ସେମିତି ବୁଲେଇବେ ତ?
ନିହାତି, ଆମେ ଆଜି ଫିଲ୍ମ ହଲ୍ରେ ପ୍ରମିସ୍ କଲୁ କି ଆମେ ନିହାତି ମାନେ ଚାରିଧାମ କରେଇବୁ।
କଣ କରିବେ ଆପଣ? ନିଜ ବାପା ମାଙ୍କୁ ବୁଲେଇବେ ଏମିତି ତ?
ନିଶ୍ଚୟ ନିଶ୍ଚୟ ଭାଇ, ସିଓର ଭାଇ, ସିଓର।
ମାନେ କଣ ଶିଖିଲେ? ଗୋଟେ ବଡ଼ ଜିନିଷ ଶିଖିଲେ?
ବହୁତ ବଡ଼ ଜିନିଷ ଶିଖିଲୁ, ଯାହାକି ବାପା ମା ଆମେ ବହୁତ କଷ୍ଟରେ ଛୁଆଙ୍କୁ ବଡ଼ କରିଛୁ। ଆଉ ଦିନେ ମାନେ ଦିନେ ଦିନେ ଗୋଟେ କେମିତି ଯାଇଛି ସେ କଥା ଆମେ ଜାଣିଛୁ। ପିଲାକୁ ବହୁତ କଷ୍ଟରେ ମାନେ ଛୋଟରୁ ବଡ଼ କରି ପାଠଶାଠ ପଢ଼ିକି ମଣିଷ କରିଛୁ। ଆଜି ଯେତେବେଳେ ପିଲାମାନେ ବଡ଼ ହେଲେ, ମୁଁ ସେଇଟା ସେ ପିଲାଙ୍କୁ କହେ, ଆମେ ଯେତିକି କରିଛୁ ତମେ ସେତିକି କରିକି ଦେଖ।
ନିଶ୍ଚିତ କରିବେ। ଆପଣଙ୍କ ଆଖିର ଲୁହ, ଇଏ ଖୁସିର ଲୁହ। 100% ଆପଣଙ୍କ ପିଲା ଆପଣଙ୍କୁ ନେଇ ବୁଲେଇବେ।
ସେଇଟା ମୁଁ ପିଲାମାନଙ୍କୁ କହିଲି, କ'ଣ ଶିଖିଲ କ'ଣ? ବାପା ମାଆଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ। ଏମିତି ଯେବେ ସମସ୍ତେ ସବୁବେଳେ ଖୁସିରେ ରହନ୍ତୁ ବାପା ମା।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମ ପାଖରେ ମାଟି ଅଛି, ଝିଅଟି ଅଛନ୍ତି। ଆଜି ଚାରିଧାମ ସକ୍ସେସ୍ ଚାଲିଛି, ଚାରିଧାମ ଅନୁଭବଙ୍କ ଫିଲ୍ମ। ସମସ୍ତ ଗୋଟେ ପରିବାର ଅଛନ୍ତି। ଇଏ ଚାରିଧାମ ସିନେମା ଏବେ ସରିଛି, ଅନୁଭବ ସୁପରଷ୍ଟାରଙ୍କ ଚାରିଧାମ ସିନେମା। ସିନେମା ଦେଖି ଆଖିରୁ ଲୁହ ଆସୁଛି। ଗୋଟେ ପରିବାର, କମ୍ପ୍ଲିଟ୍ ପରିବାର ଅଛନ୍ତି। ଝିଅ କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି, ପୁଅ କାନ୍ଦୁଛନ୍ତି, କାରଣ ଇଏ ଫିଲ୍ମ ଗୋଟେ ବାପା ମାଆଙ୍କକୁ ନେଇ ଆଧାରିତ ହେଇଛି ସିନେମାଟି। କେମିତି ବାପା ମା ଆମ ଜୀବନ୍ତ ଠାକୁର, ଆମେ କେମିତି ଭଲ ପାଇବା। ମ୍ୟାଡ଼ାମ, ସତରେ କେତେ ଆଖିରୁ ଲୁହ ଆସିଲା କୁହନ୍ତୁ?
ବହୁତ।
ହେଁ? ଟିକେ କୁହନ୍ତୁ, କୋଉ କଥା ବେଶୀ ଟିକେ ଦୁଃଖ ଲାଗିଲା?
ଯେତେବେଳେ ମୋ ବାପା ମାଆକୁ ମୁଁ କିଛି କରିପାରିନଥିଲି, ଆଜି ମୋ ପିଲାକୁ କହେ ଯେ ମୁଁ ତ କରିପାରିନଥିଲି, ଅସୁବିଧା ଇଏରେ।
ମାନେ କ'ଣ ଆପଣ କରିପାରିନଥିଲେ, ବାପା ମାଙ୍କର ଅଫସୋସ ରହିଯାଇଥିଲା?
ଯାହା ଯେତିକି କରିଛି, ମୁଁ ବି ଏଇ ସମୟ ପର୍ଯ୍ୟନ୍ତ ମୁଁ ଆସିପାରିନଥିଲି। ଆଜି ଯାହା ଅଛି ମୋ ପାଖରେ ଅଛି। ଆଉ ଯଦି ଏଇ ସମୟରେ ଯେତିକି ମୋର ଅଛି ସେତିକି ଥାନ୍ତା, ମୋ ବାପା ମାଆଙ୍କୁ ତ ମୁଁ ଏତିକି କରିପାରିଥାନ୍ତି।
କିନ୍ତୁ ବାପା ମା କଥା ଏବେ କେତେ ମନେ ପଡୁଛି?
ବହୁତ। ଯେତେବେଳେ ମୋ ବାପା ମା ପଳେଇ ଯାଇଛନ୍ତି, ମୁଁ ଭାବେ ଯେ ମୋର ଗୋଟେ ଅଙ୍ଗ ସେମାନେ ପଳେଇ ଯାଇଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ସୁନ୍ଦର ଝିଅ ଭଗବାନ ଦେଇଛନ୍ତି। ମା କାନ୍ଦୁଛନ୍ତି, ଆପଣ କାନ୍ଦୁଛନ୍ତି, କ'ଣ କହିବେ, କେମିତି ଲାଗିଲା ଫିଲ୍ମଟି?
ଆଜିକାଲି ଜେନେରେସନରେ ଯେଉଁ ଆଟାଚମେଣ୍ଟ ନାହିଁ ମା ବାପାଙ୍କ ପ୍ରତି, ସେଇଟା ହେବା କଥା, କାହିଁକିନା ମା ବାପା ହିଁ ହେଉଛନ୍ତି ସବୁ କିଛି। ସିଏ ମାନେ ଆମ ପାଖରେ ଆମ ସ୍ୱର୍ଗ ଅଛି ବାପା ଆଉ ମା। ତ ଆମକୁ ମାନେ କେବେ ବି ମାନେ ଅନାଦର କରିବା କଥା ନାହିଁ। ଯେହେତୁ ମା ବାପା ହିଁ ଜନ୍ମ ଦେଇଛନ୍ତି, ତ ମା ବାପା ପାଇଁ ସବୁ କରିବା କଥା।
ଆପଣ ଆଜିର ଏ ସିନେମା ଦେଖିଲେ, ଅନୁଭବଙ୍କର ଗୋଟେ ବାପା ମାଙ୍କ ଉପରେ ଆଧାରିତ ସିନେମାଟି, ଆପଣ ନିଜ ବାପା ମାଙ୍କୁ କ'ଣ କରିବେ ବୋଲି ଭାବିଛନ୍ତି? କେବେ ତାଙ୍କ ଆଖିରେ ଲୁହ ଦେବେ?
ନା, ମୁଁ ସେମିତି ତ କେବେ ଦିଏନି। ଫିର୍ ବି ଯେହେତୁ ଗୋଟେ ଝିଅ ଟିକେ 19-20 ହେଇଯାଏ, କିନ୍ତୁ ମୁଁ ଆଗକୁ ପ୍ରମିସ୍ କରୁଛି, ମୁଁ ଆଉ ମୋ ଭାଇ କି ଆମେ ଚାରିଧାମ ନିହାତି କରିବୁ ମା ବାପାଙ୍କୁ।
ଯଦି ମାଙ୍କ ପାଖରେ କେବେ କ'ଣ ଭୁଲ କରିଛ, ରାଗିକିରି କ'ଣ କହିଛ, ଆଜି ସରି ଟିକେ କହିଦିଅ, ମାଙ୍କୁ I love you କହିଦିଅ।
ମାମା, ସରି, ଆଉ କେବେ।
ସେମିତି ମୋର ପୁଅ ଝିଅ ସେମିତି କେବେ କିଛି ବି କରିନାହାନ୍ତି।
ପୁଅ ମଧ୍ୟ ଅଛନ୍ତି, ସେ ଟିକେ ଆଜ୍ଞା, ଆଜି ଆପଣ ଟିକେ ପ୍ରମିସ୍ କରନ୍ତୁ ବାପା ମାଙ୍କ ଆଖିରେ କେବେ ଲୁହ ଦେବେନି ବୋଲି।
ମୁଁ ବାପା ମା ଆଖିରେ କିଛି ବି ଲୁହ ଦେବିନି, ଏଇଟା ମୁଁ ପ୍ରମିସ୍ କରୁଛି।
ଆଜି ଖୁସିର ଲୁହ ବାହାରିନି ଆଖିରୁ?
ଖୁସିରେ ବହୁତ ଲୁହ ବାହାରିଛି ସିନେମା।
ଆଚ୍ଛା, ମା କାନ୍ଦୁଛନ୍ତି, ମାନେ ଭାଗ୍ୟବାନ ଆପଣମାନେ, ଏତେ ସୁନ୍ଦର ମା ପାଇଛନ୍ତି।
ସେମିତି କେବେ ବି ନିଜକୁ ଯାହା ଦେଖୁନାହାନ୍ତି ତାଙ୍କେ ନିଜ ପାଇଁ, ଆଜି ବାପା ମା ପାଇଁ ଯେତିକି ସେମାନେ ଆଜିଠୁ କରୁଛନ୍ତି, ଆଉ ତ ମୋତେ ବିଶ୍ୱାସ ଅଛି ମୋ ପିଲାମାନେ ମୋତେ କରିବେ।
ଆମ ମା ଆମକୁ ସାମ୍ନାରେ ସମ୍ଭାଳୁଛନ୍ତି, ଆମ ବ୍ୟାକ୍ ସପୋର୍ଟ ହେଉଛନ୍ତି ଆମ ବାପା।
ନିଶ୍ଚିତ ଭାବେ ବାପା ଟିକେ ଆସିବେ। ନିଶ୍ଚିତ ଭାବେ ଗୋଟେ କମ୍ପ୍ଲିଟ୍ ପରିବାର ଅଛନ୍ତି। ଆଜ୍ଞା, ଆପଣଙ୍କୁ ଆପଣଙ୍କ ପୁଅ ଝିଅ ପ୍ରମିସ୍ କଲେ ଚାରିଧାମ ବୁଲିବେ, କେତେ ଖୁସି ଲାଗୁଛି?
ସେଇଟା ତ ଖୁସି ଲାଗେ, ସମୟ ହିଁ ବତେଇବ। ଆଉ ସେଇଟା ମୁଁ ପିଲାଙ୍କୁ କହିଲି ଯେ ବାପା ମାଆଙ୍କୁ ଆଗ ଶାନ୍ତି କଲା ପରେ ଯେକୌଣସି ତାଙ୍କ ଚରଣାରବିନ୍ଦରେ ହିଁ ଚାରିଧାମ, ତାପରେ ତମେ ଅନ୍ୟ ଇଏ କରିପାରିବ।
ମାନେ ଆପଣ
ବାପା ମା ହିଁ ଶାନ୍ତି ପାଇଲେ ସବୁ ଚାରିଧାମ।
ଆପଣ ବାପା ମାଙ୍କୁ କେମିତି ଭଲ ପାଉଥିଲେ?
ମୁଁ ବହୁତ ଭଲ ପାଉଥିଲି।
ମାନେ ଏ ଫିଲ୍ମଟି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଗୋଟେ ପରିବାର ଥିଲେ, ଅନୁଭବଙ୍କ ଚାରିଧାମ ଦେଖିଲେ ଏବଂ ମା ଜଣେ ସ୍ନେହମୟୀ ମା, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ସିନେମା ଦେଖିଲେ ଆଖିରୁ ଲୁହ ଆସିଲା ଏବଂ ତାଙ୍କ ପୁଅ ଝିଅ ମଧ୍ୟ ପ୍ରମିସ୍ କଲେ ବାପା ମାଆଙ୍କ ଆଖିରେ କେବେ ଲୁହ ଦେବେ ନାହିଁ। ଯଦି ବା ଦୈବାତ କେବେ ବାପା ମାଆଙ୍କ ମନରେ କଷ୍ଟ ଦେଇଛନ୍ତି, ଆଉ କେବେ କଷ୍ଟ ଦେବେ ନାହିଁ। ଓଡ଼ିଆ ଫିଲ୍ମର ଏବେ କଡ଼ ଲେଉଟାଣି ଆରମ୍ଭ ହୋଇଛି। ଓଡ଼ିଆ ଫିଲ୍ମ ପୁଣି ଥରେ ସେ ସ୍ୱର୍ଣ୍ଣିମ ଯୁଗ ବା ସୁବର୍ଣ୍ଣ ଯୁଗକୁ ଫେରିଛି। ଆପଣମାନେ ଆସନ୍ତୁ, ଚାରିଧାମ ଫିଲ୍ମ ଦେଖନ୍ତୁ, ଆଖିରୁ ଲୁହ ବୋହିବ ଆଉ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଆପଣ ଜାଣିପାରିବେ। ଯେତେ ଧନୀ ହୁଅନ୍ତୁ, ବାପା ମାଆଙ୍କ ଛଡ଼ା ଆପଣଙ୍କର ଅନ୍ୟ ଗତି ନାହିଁ। ହେଉଥାଉ ପଛେ ଆପଣ ଯେତେ ବଡ଼ ଧନୀ, ଦୁନିଆ ଚାଲୁ ପଛେ ଆପଣଙ୍କ କଥାକୁ ମାନି, ହେଲେ ଜୀବନର ରଙ୍ଗ କେବେ ବି ମିଠା ଲାଗିବନି ଯଦି ଆପଣଙ୍କ ମଥାରେ ନାହିଁ ଆପଣଙ୍କ ମାଆର ପଣତ କାନି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ପରିବାରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।